ଏ ସଖୀ, କଣ କହୁଛ?
ଏ ବଉଲା,
ମୁଁ ତ କିଛି ବି ବୁଝିପାରୁନି ଲୋ।
ଏ ଯାଏ ବି କିଛି ବୁଝୁନା?
ହଁ।
ପୁଣି ଆଉ ଥରେ ବୁଲେଇବି।
ହଁ।
ଏ ଅପା, ଜାନୁ ନା ଗୋ ଜାନୁ ନା।
ହଁ। ଏ ସଖୀ, ଆରେ କଣ କହୁଛ?
ହାଲୋ ବଉଲା।
ମୁଁ ତ କିଛି ବି ବୁଝିପାରୁନି।
ତେରିକା, ପୁଣି ଆଉ ଥରେ ବୁଲେଇବି।
ହଁ ସଖୀ।
ଏ ବଉଲା, ତାହେଲେ ମନ ଧ୍ୟାନ ଦେଇକି ଶୁଣ।
ହଁ।
ଏ ବଉଲା,
କଣ?
16 ପୁରିଲ ଅପା ହେଲା ଲୋ 17।
ନନା ଜୁହାର ଗୋ। ନନା ଜୁହାର। ମନା ଅଛ?
ଓ ଷଣ୍ଢ ବାବୁ ସେମିତି ବାବୁ ତ ମାମା ମୋର ଷଣ୍ଢ।
ନିଶ୍ଚୟ କିଛି ମୋର ବିଚାର କରିଥାନ୍ତି। କଣ କରିବି? ସମୟକୁ ଅନେଇକି ଅପେକ୍ଷା କରି ଚାଲେ।
ଆରେ ଏ ଭଣଜା, ଭଣଜା, କୁଆଡ଼େ ଗଲା ରେ ବାଇ ପୁଅ?
କେନା ପଚାର ଆଜ୍ଞା।
କା ଘରକେ ନି ଢୁକବାର ତ ଏଇଟା।
କେନେ ପାଖେ?
ଏଇଟା ଗୋଲାମୁଣ୍ଡା ଉଦେଶରୁ।
ଗୋଲାମୁଣ୍ଡା ଉଦେଶରୁ।
ଉଦେଶରୁ।
ତ ଆପଣ ବୁଢ଼ାରଜା ବାର୍ଷିକ ଉତ୍ସବରେ କମ୍ପିଟିସନରେ ଭାଗ ନେବା ଲାଗି ଆଇଛନ୍।
ଆଜ୍ଞା।
ତ ଆପଣ ନାଟ୍ୟ ଜଗତ ଥ୍ରୋରୁ ଆଇଛନ୍ ନା ନିଜେ ଆଇଛନ୍? ନିଜେ ଆଇଛନ୍ କି ନାଟ୍ୟ ଜଗତ ଆପଣକେ କାଣା କହିଛନ୍ ଯିବା ଲାଗି, କାଣା କହିଛନ୍? ନାଇଁ କହ, ନିଜେ କହିଛନ୍। ତ ମୁଇଁ ହଉଛେ କୋକସରା ବ୍ଲକ। କୋକସରା ବ୍ଲକ, ମୋର୍ ନାଁ ହଉଛେ ସନ୍ତୋଷ କୁମାର ସାହୁ। ମୁଇଁ କୋକସରା ବ୍ଲକର ନାଟ୍ୟ ଜଗତର ସଭାପତି ଅଛେ। ଆପଣମାନକେ ମୁଇଁ ପଚାରବା ଉଦ୍ଦେଶ୍ୟ ହଉଛେ ଯେ ଆପଣମାନେ ନିଜ ସ୍ୱଇଚ୍ଛାରେ ଆଇଛନ୍ ନା ଆପଣକେ ନାଟ୍ୟ ଜଗତ କାଣା କହିକି ଯେ ଆପଣ ଆଇଛନ୍, ସେଥିଲାଗି ଆପଣ ପଚାର।
ନାଇଁ, ଆମେ ସ୍ୱଇଚ୍ଛାରେ
ସ୍ୱଇଚ୍ଛାରେ ଆଇଛନ୍। ଠିକ୍ ଅଛି ସାର୍, ନମସ୍କାର। ନାଟର ନାଁ ଟିକେ କହିବେ?
ମୋ ଠିକଣା ମତେ ଅଜଣା, ଜିଅନ୍ତା ଅଶ୍ୱରେ ଦୁର୍ଦାନ୍ତ।
ଠିକ୍ ଅଛି ସାର୍। ତମର ନେ ବଢ଼ିଆ ଘର ଦେଖି ନି ପାରବାର ଆଜ୍ଞା, କାଣା ତମେ?
ମୁଁ ଅରଣ୍ୟ ମଧ୍ୟକୁ ଯିବି ମାମୁଁ।
ନର୍ଭସ ଖୁବ୍ ଲାଗିଗଲା।
ନମସ୍କାର।
ନମସ୍କାର ଆଜ୍ଞା। ଆପଣ କାଣା ରୋଲ୍ କରସନ୍?
ମୋ ରୋଲ୍ ହଉଛି ଦୁର୍ଦାନ୍ତ।
ଆଜ୍ଞା।
ଏ ନାଟ୍ୟ ହଉଛି ମୋ ଠିକଣା ମତେ ଅଜଣା ବା ଜିଅନ୍ତା ଅଶ୍ୱରେ ଦୁର୍ଦାନ୍ତ। ନାଟକ ଉଦେଶ୍ୟରୁ ଗୋଲାମୁଣ୍ଡା।
ଆଜ୍ଞା। ଆଜ୍ଞା।
ଆର୍ ଗୀତିନାଟ୍ୟର ଲେଖକ ହଉଛନ୍ ଗୁରୁ ଶ୍ରୀ ଜନ୍ମେଜୟ ସେଠିଆ।
ଆଜ୍ଞା।
ତାଙ୍କର ଘର ବି ଉଦେଶ୍ୟରୁ। ଆର୍ ସେ ଯୁବ ଶିକ୍ଷାବିତ୍, ବର୍ତ୍ତମାନ ପର୍ଯ୍ୟନ୍ତ ମ୍ୟାରେଜ୍ ନାଇଁ କଲେ। ଆଉ ଜଣେ ପ୍ରିନ୍ସିପାଲ ଲେକ୍ଚର।
ତ ଆପଣ ଏଇ ଆମପାଣି ଦଶହରା କମ୍ପିଟିସନରେ ଭାଗ ନେଇକିନା ଆପଣ କେତେ ଖୁସି ଅଛନ୍?
ନିଶ୍ଚୟ ମୁଇଁ ଖୁସି ଅଛେ। ମୋର ଆମପାଣି ପ୍ରତି ଯେତେ ଯାତ୍ରା ପ୍ରତି ମୋର ଦରଦ ଅଛେ। ଗତ ବର୍ଷ ବି ମୁଁ ଛିଲପାମାଲ ନାଟରୁ ଆସିଥିଲି ଆର୍ ଛିଲପାମାଲ ନାଟକେ ପ୍ରଥମ ପୁରସ୍କାର ନେଇକରି ଯାଇଥିଲି।
ଆଜ୍ଞା। ସାର୍,
ଆଉ ବର୍ତ୍ତମାନ ମୁଁ ଉଦୟସୁରୁଙ୍ଗ ନାଟରୁ ଆସିଛେ। ସେଇ କଳାକାର ସବୁ କଳାକାରକେ ନେଇକରି, ଗାଁର ଭାଇମାନକେ ନେଇକରି ଉଦୟସୁରୁଙ୍ଗରୁ ନୂତନ ନାଟ ଲେଖିଛେ, ଯେନ୍ଟା ଆପଣଙ୍କର ମୋ ଠିକଣା ମତେ ଅଜଣା।
ବହୁତ ବହୁତ ଖୁସିର କଥା ଆଜ୍ଞା। ଆପଣ ଏଇ ଆମପାଣି ଦଶହରାରେ ଆସିକରି ଲୋକକେ ଯେନ୍ ମନୋରଞ୍ଜନ କରୁଛନ୍, ଆପଣକେ ବହୁତ ବହୁତ ଧନ୍ୟବାଦ ସାର୍।
ଏଇ ଖୁସି ଯେନ୍ଟାକି ଯାତ୍ରା ମଞ୍ଚରେ ଆପଣମାନେ